ଗର୍ଜିଲା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ। ଅଭିନବ ଉପାୟରେ କ୍ୟାଣ୍ଡେଲ ଜାଳି କଲେ ପ୍ରତିବାଦ। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ। ସରକାର ଠିକା ବ୍ୟବସ୍ଥାର ଉଚ୍ଛେଦ କଲେ, ହଜାର ହଜାର ସରକାରୀ କର୍ମଚାରୀଙ୍କ ଭାଗ୍ୟ ଭବିଷ୍ୟତ ବଦଳାଇଦେଲେ। କିନ୍ତୁ ଦିନ କେଇଟା ଯାଇନି, ଶୁଭିଲାଣି ବିରୋଧର ସ୍ବର। ଠିକାରେ କାର୍ଯ୍ୟ କରୁଥିବା ରାଜ୍ୟ ସ୍ବାସ୍ଥ୍ୟ ବିଭାଗର ଠିକା କର୍ମଚାରୀମାନଙ୍କୁ ନିୟମିତ କରିବା ଦାବିରେ ଆଜି ପ୍ରତିବାଦ କରାଯାଇଛି। ବ୍ରହ୍ମପୁର ଡାଇମଣ୍ଡ ଜୁବୁଲି ଟାଉନ ହଲରେ ଦିନ ଦୁଇ ପହରରେ କ୍ୟାଣ୍ଡେଲ ଜଳାଇ ଅଭିନବ ପ୍ରତିବାଦ କରିଛନ୍ତି। ରାଜ୍ୟରେ 12,000ରୁ ଅଧିକ କର୍ମଚାରୀ ଜାତୀୟ ସ୍ୱାସ୍ଥ୍ୟ ମିଶନ ସହ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରର ସ୍ୱାସ୍ଥ୍ୟ ଯୋଜନାରେ କାର୍ଯ୍ୟ କରୁଛନ୍ତି। କରୋନା ଭଳି ମହାମାରୀ, ବାତ୍ୟା ଓ ବନ୍ୟା ବେଳେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ଠିକା ବ୍ୟବସ୍ଥା ଉଠାଇ ନିୟମିତ କରିବାକୁ ଦାବି କରିଛନ୍ତି।
57,000 କର୍ମଚାରୀମାନଙ୍କୁ ଠିକା ନିଯୁକ୍ତି, ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କଲେ, କିନ୍ତୁ ଆମର ସ୍ୱାସ୍ଥ୍ୟ ବିଭାଗରତ ସମସ୍ତ ଠିକା କର୍ମଚାରୀଙ୍କୁ ସେହି ସ୍ଥାୟୀ ନିଯୁକ୍ତିରେ ଆମକୁ ବାଦ ଦେଇଛନ୍ତି। ସେଥିପାଇଁ ଆମେ ଏକତ୍ରିତ ହୋଇକି ଆଜି ଆମେ ଗୋଟେ ଦାବି ଜଣାଉଛୁ କି ଆମକୁ ମଧ୍ୟ ସେ ସ୍ଥାୟୀ ନିଯୁକ୍ତି ପାଇଁ ସେମାନେ କିଛି ପଦକ୍ଷେପ ନିଅନ୍ତୁ।
ରାଜ୍ୟ ସରକାର ଯେଉଁ 57,000 କର୍ମଚାରୀକୁ ନିଯୁକ୍ତି ଦେଲେ, ସେଇ ଭିତରେ ଆମେ 12,000 କର୍ମଚାରୀକୁ ଛାଡ଼ି ଦେଇଛନ୍ତି। ଆମେ କୋଭିଡ଼ର ମହାମାରୀ ପରିସ୍ଥିତିରେ ମଧ୍ୟ ଆମେ ସମସ୍ତେ ଘର ଘର ବୁଲି ମେଡ଼ିସିନ ବାଣ୍ଟିଛୁ। AIDS control employee, NHM employee, ଆମେ ସମସ୍ତେ ୟୁନିଟ୍ ଯେତେ ଜଣ ସଂଘରେ ଅଛୁ ଗଞ୍ଜାମ ଫେଡେରେସନର ସମସ୍ତେ ଯେଉଁ ୟୁନିଟ୍ କରିଛୁ, ଆଜି ଆମେ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସିଏ ଆମକୁ ଯେକୌଣସି ପରିସ୍ଥିତିରେ ମଧ୍ୟ ଆମକୁ ଆମର ଅସୁବିଧା ଯେଉଁ ଦୂର କରିବାକୁ ପଡ଼ିବ। ଆମକୁ ସରକାରୀ ଜାଗାରେ ରେଗୁଲାରାଇଜେସନ୍ କରିବା, ଆମ ମୋଟୋ ହେଉଛି ରେଗୁଲାରାଇଜେସନ୍, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର।
ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଦେଖାଯାଉ ସରକାର ଏମାନଙ୍କ ଦାବି କେବେ ଶୁଣୁଛନ୍ତି, ଯେତେବେଳେ କି ସଙ୍କଟ ସମୟରେ ଏମାନେ ସରକାରଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।